ମା ଦେଖ, ଦେଖ।
ନିଜ ପୁଅକୁ ତ ତୁ ନିଶ୍ଚୟ ଚିହ୍ନି ପାରୁଥିବୁ। ତା ସାଙ୍ଗରେ ଯୋଉ ଝିଅଟା ଅଛି ତାକୁ ଚିହ୍ନି ପାରୁଛୁ ନା ନାଇଁ? ଝିଅଟା ପ୍ରିୟା ପରି ଲାଗୁନି ତ? କ'ଣ ହେଲା ଅରୁନ୍ଧତୀ? କାଲି ତ ତୁ ତୋ ପୁଅ ପାଇଁ ବହୁତ ବ୍ୟସ୍ତ ହଉଥିଲୁ। ତୋ ପୁଅର କିଛି ହେଇଗଲେ କାହାରିକୁ ଛାଡ଼ିବୁନି ବୋଲି କହୁଥିଲୁ। ଏବେ ତ ଦେଖିଲୁ ତୋ ପୁଅର କିଛି ବି ହେଇନି। ତାହେଲେ ତୁ ଖୁସି ହଉନୁ କାହିଁକି? ମତେ ତ ବହୁତ ଖୁସି ଲାଗୁଛି। କ'ଣ ଅରୁଣ, ତତେ କେମିତି ଲାଗୁଛି?
ହଁ, ଖୁସି, ଏଥିରେ ଖୁସି ନେବାର କ'ଣ ଅଛି ମା?
ଗୁଡ୍। ଆରେ ରିଷି ତା ସ୍ତ୍ରୀକୁ ନେଇ ଘରକୁ ଫେରୁଛି। ଡାଲମା,
ଆଜ୍ଞା ମା।
ଗୋଟି ଗୋଟି କରି ବଢ଼ିଆ ବଢ଼ିଆ ଜିନିଷ ତିଆରି କର, ଯୋଉଟାକି ମିଲି ଆଉ ରିଷିକୁ ଭଲ ଲାଗେ। ବରୁଣ, ତୁ ରୋହନକୁ ଫୋନ କର, ସେଠି ଆଉ ତାର ରହିବା କିଛି ଦରକାର ନାହିଁ। କହ ଆଜି ହିଁ ଫ୍ଲାଇଟ୍ରେ ସେମାନେ ଫେରି ଆସନ୍ତୁ। ଗୋପା, ଠାକୁରେ ଆମ କଥା ଶୁଣିଛନ୍ତି। ମିଲି ଆଉ ରିଷି ଏକାଠି ଘରକୁ ଫେରୁଛନ୍ତି।
ମୁଁ ଘରକୁ ଯିବିନି।
ଆରେ ଘରକୁ ଯିବୁନି କାହିଁକି?
ମୋର ଏଠି ଅଲଗା କାମ ଅଛି। ମୁଁ ସେଇ କାମ ଆଗ ସାରିବି, ତାପରେ ଯାଇ ଘରକୁ ଯିବି।
ଓକେ, ମୁଁ ଆପଣଙ୍କ ଘର ଲୋକଙ୍କ ସହିତ କଥା ହେଇଯାଉଛି।
ୱେଟ୍ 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 ସାର୍, ଗୋଟେ ମିନିଟ୍। ଜେଜେମା ଏସବୁ କଥା ଜାଣିସାରିବେଣି। ତାହେଲେ ସିଏ ଯୋଉ ଭଳିଆ ଲୋକ ନା, ଫାୟାର ହେଇକି ବସିଥିବେ। ଆଉ ଏମାନେ ଯଦି କମ୍ପ୍ଲେନ୍ କରିଦେଲେ ଆମର ରକ୍ଷା ନାହିଁ।
I don't care.
ଆରେ ମାନେ
ଜେଜେମା ମୋତେ ଦଣ୍ଡ ଦେବେ ତ ଦିଅନ୍ତୁ, ମୁଁ ଖୁସି, କିନ୍ତୁ ଏଠୁ ମୁଁ ଘରକୁ ଯାଇପାରିବିନି। ଆଗ ମୋ କାମଟା ସାରିବି, ତାପରେ ଯାଇ ଫେରିବା କଥା ଭାବିବି।
ଆରେ କାମ କାମ କାମ, ପୁଣି ତୋର କୋଉ କାମ ବାକି ରହିଲା?
ମନ୍ଦିରକୁ ଯିବି।
ମନ୍ଦିର
ଏଇ ଟିକେ କାମରେ ତମେ ମୋତେ ସାହାଯ୍ୟ କରିପାରିବନି ଏଥରକ ପାଇଁ?
ଥର କରିଦିଅ, ଏଇଥର କରିଦିଅ, ଏଇଥର କରି କେତେ ଥର ମୁଁ ତୋତେ ସାହାଯ୍ୟ କଲିଣି, ଏ କଥା ମନେ ରଖିଛୁ?
ଶେଷ ଥର ପାଇଁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମା, ରିଷି କଥା ହବ।
ରୁହନ୍ତୁ, ଲାଉଡ ସ୍ପିକର ଅନ୍ କରି କଥା ହୁଅନ୍ତୁ। ପ୍ରକୃତରେ ଘଟଣାଟା କ'ଣ ଆମେ ସମସ୍ତେ ଶୁଣିବା ଦରକାର।
ଠିକ ଠିକ କହିଛୁ ତୁ। ହ୍ୟାଲୋ।
ହ୍ୟାଲୋ ଜେଜେମା, ଆମେ ଦି ଜଣ ଘରକୁ ଫେରିବୁ, କିନ୍ତୁ ତା ଆଗରୁ ମିଲି ଆଉ ମୁଁ ଟିକେ ମନ୍ଦିରକୁ ଯିବୁ।
ମାନେ ଆମେ ଆମ ପାଇଁ ପୂଜା କରିବୁ, ମାନେ ମିଲି ଆଉ ମୁଁ ଦି ଜଣ ପୂଜା କରିବୁ।
ହଁ ହଁ, ଠିକ ଅଛି, ତମେ ଯାଅ। ଫୋନଟା ଟିକେ ପୋଲିସ ବାବୁଙ୍କୁ ଦବ।
ହଁ, ଦଉଛି।
କହୁଥିଲେ ଜେଜେମା ମାନିଯିବେ ବୋଲି।
କହିଲି ବୋଲି ମାନିଲେ।
ହଁ, ତମେ ତ କହୁଥିଲ ମାନିବେନି ବୋଲି।
ତମ ଫୋନରେ କିଏ କଥା ହେଲା? ମୁଁ ହିଁ କଥା ହେଲି ନା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
କେବେ ରଙ୍ଗ ତାର ରକତଠୁ ନାଲି, କେବେ ଦିଶେ ଭାରି ଫିକା, କେବେ ଥାଏ ସିଏ ସବୁଠୁ ପାଖରେ, କେବେ କରିଦିଏ ଏକା। ପୁଲକ ପ୍ରେମର ପ୍ରଣୟର ସବୁଠୁ ସୁନ୍ଦର ଉପହାର, କେବେ ହସର ଲୁହର ଗୀତ, କେବେ ଆଶା ବିଶ୍ୱାସର ଗପ, କୁଆରୀ ଝିଅର ଆଖିର ସପନ, ସ୍ୱାଭିମାନ ନବବଧୂର। ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଯାଇକି ଆସୁଛି।
ମା, ଇଏ କ'ଣ ହେଉଛି? ଆପଣ ଖୁସି ହୁଅନ୍ତୁ ଠିକ୍ ଅଛି, ହେଲେ ଖୁସି ହେଇକି ଏକା ସାଙ୍ଗରେ ଏତେ ଗୁଡ଼ାଏ ମିଠା ଖାଇଯିବେ, ଏଇଟା ଜମା ଠିକ୍ ନୁହେଁ।
ଆଜି ଦିନଟା ତୁ ମୋତେ ଛାଡ଼ିଦେ ବାପା।
ଆଚ୍ଛା ମା, ୟା ଭିତରେ କିଛି ଗୋଟେ ସନ୍ଦେହଜନକ କଥା ଥିଲା ଭଳିଆ ତୁମକୁ ଲାଗୁନି?
କୋଉଟା ସନ୍ଦେହଜନକ?
ମୁଁ ଯେତିକି ଜାଣିଛି, ସବୁ ପୂଜା ପାଠ, ମନ୍ଦିର, ଠାକୁର ଏସବୁରେ ତ ଋଷି ବିଶ୍ୱାସ କରେନି। ଆଉ ସେ ପୂଜା କରିବା ପାଇଁ ହଠାତ୍ ଏତେ ବାଟ ଯିବାଟା।
ଋଷି ତ ଏବେ କେତେ ବଦଳିଗଲେଣି। ମିଲି ଆସିବା ପରଠାରୁ ସେ ଏକ ପ୍ରକାର ଭଲ ମଣିଷ ହେଇଗଲେଣି କହିଲେ ଚଳେ। ତେଣୁ ମିଲି ସାଙ୍ଗରେ ଋଷି ମନ୍ଦିର ଯିବାଟା, ଏଥିରେ ସନ୍ଦେହ କରିବାର କ'ଣ ଅଛି?
ହଁ, ଠିକ୍ ଠିକ୍, ମୁଁ ଟିକେ ଅନୁମାନ କରିପାରିନଥିଲି।
ତୁ ଠିକ୍ କଥା କହିଛୁ ବରୁଣ। ଋଷି ଏଇଠୁ ମୋ ପାଖରୁ ହନିମୁନ୍ ପାଇଁ ବାହାରିଗଲା, ହେଲେ ରାସ୍ତାରେ ମିଲିକୁ ଏକା ଛାଡ଼ି ଦେଇଗଲା। ପ୍ରକୃତରେ ମୁଁ ଋଷିକୁ ବିଶ୍ୱାସ କରି ମସ୍ତ ବଡ଼ ଭୁଲ କରିଛି। ଋଷି ପୂଜା କରିବା ପାଇଁ ଯିବ, ଏଇଟା ପ୍ରକୃତରେ ସନ୍ଦେହଜନକ। ଆରେ ମିଲି କ'ଣ, ସେ ତ କାହାରି ପାଇଁ ବି ମନ୍ଦିର ଯାଇକି ପୂଜା କରିବନି।
ମିଲି, ତୁ ପିଇସି ନାନୀଙ୍କ ପାଇଁ ଏଠି ଯାହା ଯାହା କଲୁ ସେସବୁ ମୁଁ ବି କରିବି, ଖାସ୍ ତୋ ପାଇଁ। ମିଲି କ'ଣ ମୋତେ ଛାଡ଼ି ଚାଲିଯିବ? ହେଲେ ମିଲିକୁ ଛାଡ଼ି ମୁଁ ମୋ ଜୀବନ ବିଷୟରେ ଭାବିପାରୁନି, ଛାଡ଼ିବି କେମିତି? ହେ ଠାକୁରେ, ଆଜି ଏଇ ମୁହୂର୍ତ୍ତରେ ମୁଁ ମିଲିକୁ ନେଇ ଯାହା ଭାବୁଛି ସେଟା ତାକୁ ମୁଁ କହିବି କେମିତି? କିଛି କର ପ୍ରଭୁ, ଯେମିତି ମିଲି ସବୁଦିନ ମୋ ପାଖରେ ଥିବ।
ଅରୁଣ, ଏ ସମୟରେ ଚୁପଚାପ ବସି ମୋ ମୁହଁକୁ ଚାହିଁଛ କ'ଣ?
ହଁ,
ଏସିଟା ଅନ୍ କର।
ଆରେ ଏସିଟା ଅନ୍ କ'ଣ କରିବେ? ଏସିଟା ଅନ୍ ଅଛି, ମୁଁ ପୁରା ଏଠି ବରଫ ହବାକୁ ବସିଲିଣି। ଆସ, ତମେ ସ୍ଥିର ଏଇଠି ବସ, ରିଲାକ୍ସ ହେଇ ବସ, ଆମ କଥା ଶୁଣ। ଆରେ ଆମକୁ ସ୍ୱୀକାର କରିବାକୁ ହବ ଯେ ଋଷି ଅଲରେଡ଼ି ମିଲି ପାଇଁ ମନ ସ୍ଥିର କରି ସାରିଲାଣି, ବାସ୍ ସେ ତାକୁ ନିଜର କରିବ।
ନା, ସେମିତି ହେଇପାରିବ ନାହିଁ।
ଆରେ ଋଷି ନିଜ ପାଇଁ ଆଉ ମିଲି ପାଇଁ ପୂଜା କରିବା ଲାଗି ମନ୍ଦିର ଯିବ। ଏକଥା ସେ ନିଜ ମୁହଁରେ କହିସାରିଲା ପରେ ତମେ ହବନି ହବନି ବୋଲି କ'ଣ କହୁଛ? ଯାହା ହଉଛି ସେଇଆ ହିଁ ହବ।
ଯଦି ସେମାନେ ସେ ମନ୍ଦିରରେ ବାହା ହେଇଯାଆନ୍ତି ତାହେଲେ?
ସେମାନେ ତ ବାହା ହେଇସାରିଛନ୍ତି, ପୁଣି ବାହା ହେବେ କ'ଣ?
Shut up! ଶୀଘ୍ର ଯାଅ ମୋ ଆଖି ସାମ୍ନାରୁ, ଯାଇଲୁ।
ଟୁନି କିଛି ଭୁଲ କହିନି ଅରୁନ୍ଧତୀ, ସେମାନେ ବାହା ପାଇଁ ଯାଇନାହାନ୍ତି, ସେମାନେ ନିଶ୍ଚୟ ଗୋଟେ ପ୍ରତ୍ୟକ୍ଷ ଠାକୁରଙ୍କ ମନ୍ଦିରକୁ ଯାଇଛନ୍ତି, ଯୋଉଠି ସେମାନେ ନୂଆ କରି ଫେରି ପାଇଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କର ଦୀର୍ଘ ଜୀବନ ମନାସି ପୂଜା କରିବେ। ବାସ୍,
Shut up! ତମେ ଯାଅ ଏଠୁ।
ସେମାନେ ନିଶ୍ଚୟ ଗୋଟେ ପ୍ରତ୍ୟକ୍ଷ ଠାକୁରଙ୍କ ମନ୍ଦିରକୁ ଯାଇଛନ୍ତି, ଯୋଉଠି ସେମାନେ ନୂଆ କରି ଫେରି ପାଇଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କର ଦୀର୍ଘ ଜୀବନ ମନାସି ପୂଜା କରିବେ।
ଯିବା,
ହୁଁ,
ଡେରି ହେଲାଣି ତ,
ହଁ, ଯିବା।
ଆସ।